ଦିନକୁ ଦିନ ଗାଁଠୁ ସହର ପର୍ଯ୍ୟନ୍ତ ଲୁଟ୍, ଚୋରି, ଡକାୟତି ବୃଦ୍ଧି ପାଇ ଆସୁଥିବା ବେଳେ ଏବେ ଏକ ପାଇପ୍ ଚୋରଙ୍କୁ ଧରି ଗ୍ରାମବାସୀମାନେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ବାଘବୁଦା ଗ୍ରାମ ପଞ୍ଚାୟତର ତଇଲା ଗ୍ରାମରେ ବିଛାଯାଉଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଜରିଆରେ ପାଇପକୁ କେତେକ ଅସାମାଜିକ ଚୋରମାନେ ଗାଡ଼ିରେ ନେଇଯାଉଥିବା ବେଳେ ଗ୍ରାମବାସୀମାନେ ଧରି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ସହିତ ଦୁଇ ଚୋରଙ୍କୁ ଧରି ଥାନାକୁ ଆଣି ଅଟକ ରଖିବା ସହିତ କେଉଁ ସ୍ଥାନରେ ଏବଂ କେଉଁମାନେ ଚୋରିରେ ସମ୍ପୃକ୍ତ ଅଛନ୍ତି ବୋଲି ପଚରାଉଚରା ଚଳାଇଛନ୍ତି। ବସୁଧା ଯୋଜନାରେ ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ଥିବାରୁ ଏଲ୍ଏନ୍ଟି କମ୍ପାନୀ ଦ୍ୱାରା କାର୍ଯ୍ୟ କରିବା ପାଇଁ ପାଇପ୍ ଗୁଡ଼ିକ ଆଣି ତଇଳା ଦୁର୍ଗା ପଡ଼ିଆରେ ରଖାଯାଇଥିଲା। ଏହି ପାଇପକୁ ରାତ୍ରି ପ୍ରାୟ 11 ଘଟିକା ସମୟରେ ଟାଟା ଏସି, ଯାହାର ନମ୍ବର OD 22 K 5598ରେ କେତେକ ଅସାମାଜିକ ଯୁବକଙ୍କ ଦ୍ୱାରା ଚୋରି କରାଯାଇ ବାହାରକୁ ପଠାଇବାର ବ୍ୟବସ୍ଥା ହେଉଥିବା ଗ୍ରାମବାସୀମାନେ ଦେଖି ସଙ୍ଗେ ସଙ୍ଗେ ଦୌଡ଼ାଦୌଡ଼ି ହୋଇ ଆସିବାରୁ ଗାଡ଼ିର ଡ୍ରାଇଭର ଶଶଧର ସାମଲ ଏବଂ ଅନ୍ୟ ଜଣେ ହାବୁଡ଼ରେ ପଡ଼ିଯାଇଥିଲେ। ଅନ୍ୟ ସମସ୍ତେ ଖସି ପଳାଇଯିବାରେ ସକ୍ଷମ ହୋଇଥିଲେ। ଗାଡ଼ିର ଡ୍ରାଇଭର ଶଶଧର ସାମଲ, ପିତା ସୁକାନ୍ତ ସାମଲ, ଚାନ୍ଦବାଲି ଥାନା ଅଧୀନ ନୟାଧାମରା ଗ୍ରାମର ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଗାଡ଼ି ମାଲିକ ବୋଲି ଜଣାପଡ଼ିଛି। ସେମାନଙ୍କୁ ଧରି ପୋଲିସ ଜିମା ଦେବା ପରେ ଏଲ୍ଏନ୍ଟିର ସୁପରଭାଇଜର ଏକ ଲିଖିତ ଏତଲା ଦେଇଥିଲେ ଏବଂ ଥାନା ଅଧିକାରୀ ଦିଲୀପ କୁମାର ଧଳ ସେମାନଙ୍କୁ ଅଟକ ରଖି ପଚରାଉଚରା ଚଳାଇଛନ୍ତି।
ମୋ ନାଁ ହେଉଛି ହେମନ୍ତ କୁମାର ନାୟକ। ଆମେ ଏଲ୍ଏନ୍ଟିର ଯେଉଁ ଡ୍ରିଙ୍କିଂ ପ୍ରୋଜେକ୍ଟ ମେଗା ପାନୀୟ ଜଳ ପ୍ରକଳ୍ପ ରାଜକନିକା ବ୍ଲକରେ ଚାଲିଛି, ସେଥିରେ ମୁଁ ସୁପରଭାଇଜର ଅଛି। ସେଗୁଡ଼ିକ ଆପଣଙ୍କର ବଡ଼ ତଇଲାରେ ପାଇପ୍ ପଡ଼ିବା ପାଇଁ, ଲେଇଂ ହେବା ପାଇଁ ରଖାଯାଇଥିଲା। ତ ଆଉ 5 ବଣ୍ଡଲ ପାଇପ୍, ଯେଉଁଟାକି ଆନୁଷଙ୍ଗିକ ତା'ର ମେଜରମେଣ୍ଟ ହେଉଛି 1000 ମିଟର, 1000 ମିଟର ପାଇପ୍ ରଖାହେଇଥିଲା ବଡ଼ ତଇଲା ଗ୍ରାମ ପାଇଁ। କିନ୍ତୁ କାଲି କିଛି ଅସାମାଜିକ ଯୁବକ ଆଉ ଗାଡ଼ିବାଲା ଜଣେ ଟାଟା ଏସିର ମାଲିକ, ପିକଅପ୍ ଏସି ମାଲିକ, ସେ ଚାନ୍ଦବାଲିରୁ ଆସି ରାତି 8:30, 9ଟାରେ ପାଇପ୍ ଲୋଡ଼୍ କରୁଥିବା ସମୟରେ ମୁଁ ଖବର ପାଇ ପାଖରୁ ଯାଇକି ଅଟକେଇ ଧରିଲି ଏବଂ ସେମାନଙ୍କୁ ପାଇପ୍ ନେଇନାହାନ୍ତି, ସେମାନଙ୍କୁ ନେଇ ଥାନାରେ ହ୍ୟାଣ୍ଡଓଭର କରି ଏଫଆଇଆର୍ ଦେଇଛି। ପୋଲିସ କହିବା କଥା, ଆପଣମାନେ ଯଦି ପାଇପ୍ ରଖୁଛନ୍ତି, କେଉଁଠି ୱାଚମ୍ୟାନ୍ ରଖନ୍ତୁ କି ସେଫ୍ଟି ରଖନ୍ତୁ, ଆଉ ପୋଲିସ ତାକୁ ଉଚିତ ଦଣ୍ଡବିଧାନ ଦେବେ ବୋଲି କହିଛନ୍ତି। ତ ନା, ଏଇଟା ଫାର୍ଷ୍ଟ ଟାଇମ୍ କନିକାରେ ମୋର।
ରାଜକନିକାରୁ ନୁରେ ଖାନଙ୍କ ରିପୋର୍ଟ, କାମେପ୍ ଟିଭି।